ସୀତାରାମ ସାହୁ, ବିଜୁ ଜନତା ଦଳ କୁକୁଡ଼ାଖଣ୍ଡି ବ୍ଲକ ସଭାପତି। ମାହୋଲ ତ ବହୁତ ବଡ଼ ଧରଣର ଥିଲା, ମାନେ 1000 ବାଇକ୍, 2000 ଲୋକ। ମାନେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକୁ, ଯେହେତୁ ଗୋଟେ ଆମକୁ ଉଚ୍ଚଶିକ୍ଷିତ ମାନେ କ୍ୟାଣ୍ଡିଡେଟ୍ ଆମକୁ ଦେଇଛନ୍ତି, ସେଇଟା ଆମକୁ ବଡ଼ ସୌଭାଗ୍ୟର ବିଷୟ। ସେ ଭରସା ନେଇ ସବୁ ଲୋକମାନେ, ମାନେ ଜନସାଧାରଣ ମଧ୍ୟ ଆଶାବାଦୀ, ବହୁତ ଆଶୀର୍ବାଦ ଉଜାଡ଼ି ଦେଇଛନ୍ତି। ବଡ଼ମାନେ ଆଶୀର୍ବାଦ ଦେଇଛନ୍ତି, ସାନମାନେ ସମ୍ମାନ ଦେଇଛନ୍ତି। ମାନେ ଏତେ ମାତ୍ରାରେ ସମ୍ମାନ, ଏତେ ଗହଳି ଜନସମୁଦ୍ର ହେବ ବୋଲି ଆମେ ଭାବିନଥିଲୁ। ଆମେ ଭାବିଥିଲୁ ହଁ 100, 200, 300 ଏମିତି ବାଇକ୍ ହେବ ବୋଲି। ଏତେ ମାତ୍ରାରେ ଗହଳି ହେଲା, ଆମେ ଭାବିନଥିଲୁ ଏମିତି ଗହଳି ହେବ। ଏତେ ସୋମୋଟ ଲୋକ ଆସୁଛନ୍ତି, ଅନ୍ୟ ସବୁ ଦଳରୁ ଲୋକମାନେ ଆମ ଦଳକୁ ଆସିଗଲେଣି। ଆଉ ମାନେ ଇଏ ଗୋଟେ ୱାନ୍ ସାଇଡ଼୍ ମାନେ ନିର୍ବାଚନ ଭଳି ଲାଗିଲାଣି। କିଛି ଅସୁବିଧା ନାହିଁ। ଆମେ ବହୁ ମାତ୍ରାରେ ମାନେ ଯେମିତି ତାଙ୍କର ପିତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର 42,000 ଭୋଟରେ ଜିତି, ତାଠୁ ଅଧିକ ଭୋଟରେ ଆମେ 70,000 ଭୋଟରେ ଆଗୁଆ ହୋଇ ଜିତିବାର ଆମେ ଲକ୍ଷ୍ୟ ରଖିଛୁ, ନିଶ୍ଚୟ ସଫଳ ହେବ। ବିପ୍ଳବ ବାବୁ ଗୋଟେ ମାନେ ଏମିତି ଶିକ୍ଷିତ ଲୋକ, ସେ ସମସ୍ତଙ୍କ ସହିତ ଏମିତି ଭାବେ ମିଶି ଯାଉଛନ୍ତି, ସମସ୍ତେ ତାଙ୍କୁ ସମୁଟ ଲାଇକ୍ କରୁଛନ୍ତି। ଆଉ ଆମର ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖ, ଗୋଟିଏ ଏମ୍ପିକୁ ଗୋଟିଏ ଏମ୍ଏଲ୍ଏକୁ ଦୁଇଟି ଭୋଟ ଦେବାକୁ ସେ ସମସ୍ତଙ୍କୁ ଭୋଟ ଭିକ୍ଷା କରିଛନ୍ତି, ନିବେଦନ କରିଛନ୍ତି। ଆମର ଆଜି ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ପରିକ୍ରମା ହେଲା। ଡେଙ୍ଗାପଦର ପରେ ବାଲିପଡ଼ା, ତାପରେ ଲାଞ୍ଜିଆ, ତାପରେ ଦକ୍ଷିଣପୁର ଏବେ ଚାଲିଛି। ବହୁ ମାତ୍ରାରେ ଲୋକ ସମର୍ଥନ ଅଛନ୍ତି ଆଉ ଭଲ ସଫଳ ପରସେଣ୍ଟ ସିଓର, ଆମେ ନିଶ୍ଚୟ ବିଜୟ ଲାଭ କରିବୁ। ଆଜ୍ଞା, ସିଏ ପ୍ରଧାନମନ୍ତ୍ରୀ ତ ଖାଲି ଧୂଆଁ ବାଣ, ସିଏ ତ ଖାଲି ଜୁମଲା ସରକାର, ଖାଲି ମିଛ ଟାଉଟରୀ କଥା କହି ସେ ଲୋକଙ୍କୁ ମାନେ ପାଣିରେ ସର ପକାଉଛନ୍ତି। ମାନେ ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଖାତାକୁ ଯିବ, କାହିଁ ସମସ୍ତଙ୍କ ଖାତାକୁ ଗଲା? ତାଙ୍କୁ ପଚାରିବାରୁ ସେ କହିଲେ ଏଇଟା ଜୁମଲା। ଇଏ ତ ଜୁମଲା ସରକାର, ଆକୁ କିଏ ଏଇଠି ବିଶ୍ୱାସ କରିବେ? କେଉଁଠି କ'ଣ ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାରେ କିଛି ଏଫେକ୍ଟ ନାହିଁ କି ପ୍ରଭାବ ପଡ଼ିବାର ଚାନ୍ସ ହିଁ ନାହିଁ। ଆଉ 9 ତାରିଖ ଯେଉଁ କହିଛନ୍ତି ସାର୍ ଠିକ୍ କହିଛନ୍ତି, ମାନେ 100% ସିଓର। ସିଏ ଯାହା କହନ୍ତି ସବୁବେଳେ ସତ କୁହନ୍ତି, ମିଛର ଆଶ୍ରୟ କେବେ ନିଅନ୍ତିନି। ବହୁତ କାମ କରନ୍ତି, ସେ କାମ ଉପରେ ବିଶ୍ୱାସ କରନ୍ତି ଆଉ କାମକୁ ଆଧାର ଧରି ଲୋକମାନେ ସହଭାଗିତା ହେବେ। କିଛି ହେବନି ସାର୍। ଗତ ଥର ଦେଖନ୍ତୁ, ମୋଦି 12 ଥର ଆସିଥିଲେ ଆମର ଓଡ଼ିଶାକୁ। ସେ କହିଥିଲେ 120 ହେବ ସିଟ୍, ଏ ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର ଆକୁ ଫିଙ୍ଗି ଦିଅ ବଙ୍ଗୋପସାଗରରେ କହିଥିଲେ, କିନ୍ତୁ ଆସିଲା କ'ଣ? 19ଟା ସିଟ୍ ଆସିଲା। ସେ ସବୁ ବେକାର ଫାଲତୁ କଥା ସବୁ, ମାନେ ଇଏ ଧୂଆଁ ବାଣ ମାରୁଛନ୍ତି, କିଛି ମାନେ ତାର ମୂଲ୍ୟ ନାହିଁ। 100 ପରେ ଆମର ସିଓର ଆସିବାଟା, ମାନେ ସିଟ୍ ଆସିବା। ଏବେ ବର୍ତ୍ତମାନ ଆମର ଆସିଥିଲା 117 ସିଟ୍, ତାଠୁ ଆମେ ଅଧିକ ଆଶା କରିଛୁ। କହିଲେ ପରା ନବୀନ ବାବୁ କହିଲେ, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ବିଜେପି ଦଳ ଦିନରେ ସ୍ୱପ୍ନ ଦେଖୁଛନ୍ତି। ସିଏ ଯାହା କହୁଛନ୍ତି ନବୀନ ବାବୁ ସତ କଥା କହିଦିଅନ୍ତି, ଗୋଟିଏ ପଦ କହିଦିଅନ୍ତି, ସେ ଗୋଟିଏ ପଦରେ ତାଙ୍କର ସମ୍ପୂର୍ଣ୍ଣ।
ପ୍ରତୀକ ସେ, କୋଟି ଓଡ଼ିଆର ରକ୍ଷକ ସେ, ଜନନେତା ଜନନାୟକ, କହେ ଆଜି ସବୁ ଓଡ଼ିଆ, ନବୀନ ବାବୁ ଆମ ବଢ଼ିଆ। ଓଡ଼ିଶା ଆଜି ଆଗଉଛି ରେ ପ୍ରଗତି ପଥରେ, ଶଙ୍ଖ ବାଜିବ ଘରେ ଘରେ, ନବୀନ ବାବୁ।
Bishnupriya Patra, Kukudakhandi block vice chairman.
ଆଜି କ'ଣ ରହିଛି ଆପଣ?
ଆଜି ଆମର 8 ନମ୍ବର ଜୋନ୍ର ବିପ୍ଳବ ପାତ୍ରଙ୍କର ପରିକ୍ରମା ରହିଥିଲା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରହିଥିବା କୁକୁଡ଼ାଖଣ୍ଡି ବ୍ଲକର ଆଜି 8 ନମ୍ବର ଜୋନ୍ରେ ପରିକ୍ରମା ପ୍ରତି ଗାଁ ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ସାହି ଗଳିକନ୍ଦିରେ ଆଜି ବିପ୍ଳବ ପାତ୍ର ପରିକ୍ରମା କରିଛନ୍ତି। ଆଉ ସମସ୍ତେ ଅଞ୍ଚଳବାସୀଙ୍କ ମଧ୍ୟ ସହଯୋଗ ମିଳିଛି ଏବଂ ସମସ୍ତ ଗାଁ ଗାଁରେ ଆଜି ଗୁରୁଜନମାନେ ହୁଅନ୍ତୁ କୁହନ୍ତୁ କି ଗାଁର ଗ୍ରାମବାସୀ କୁହନ୍ତୁ ଏବଂ 8 ନମ୍ବର ଜୋନ୍ର ଅଞ୍ଚଳବାସୀ କୁହନ୍ତୁ, ସମସ୍ତେ ଆଜି ଅତି ସୁନ୍ଦର ଭାବେ, ଅତି ପ୍ରାଞ୍ଜଳ ଭାବେ ଆଜି ସମସ୍ତ।
ତାଙ୍କୁ ଭଲ ପାଇବା, ସ୍ନେହ, ଆଶୀର୍ବାଦ ବି ଦେଇଛନ୍ତି। ଆଉ ସେ ବିପୁଳ ସଂଖ୍ୟାରେ ବିଜୟୀ ହେବ ବୋଲି ଆଜି ସମସ୍ତେ ଅଞ୍ଚଳବାସୀ 8 ନମ୍ବର ଜୋନ୍ରୁ ଆଜି ଆଶୀର୍ବାଦ ବି କରିଛନ୍ତି। ମାନେ ଦେଖିବେ ଆଉ ଚଳିତ ନିର୍ବାଚନରେ ଆଉ ସିଏ ବହୁତ ବିପ୍ଳବ ପାତ୍ର ବିପୁଳ ଭୋଟରେ ଆଜି ନିର୍ବାଚିତ ହେବେ ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପ୍ଳବ ପାତ୍ର ହିଁ ବିଧାୟକ ହେବେ। ଆପଣମାନେ ଆଜି ଏଇ ଯେଉଁ ଆମର 8 ନମ୍ବର ଜୋନ୍ର ଆଜି ଏ ଯେଉଁ ପରିକ୍ରମାରେ ଯାହା ଜଣାପଡ଼ିଲା, ଯାହା ଲୋକଙ୍କର ଯେଉଁ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ସେଥିରୁ ଆମେ ଜାଣିପାରିଲୁ ଯେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ବିପ୍ଳବ ପାତ୍ର ହିଁ ବିଜୟୀ ହେବେ। ଆଜ୍ଞା, ସେଇଟା ତ ଆପଣମାନେ ଜାଣିଥିବେ, ବିରୋଧୀ ଦଳ ଗୋଟେ ନିର୍ବାଚନ ଆସିଲେ ସମସ୍ତଙ୍କର ଦଳର, ମାନେ ଆପଣ ସେ ଦଳ କୁହନ୍ତୁ କି ବିଜୁ ଜନତା ଦଳ କୁହନ୍ତୁ କି ଭାରତୀୟ ଜନତା ପାର୍ଟି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସମସ୍ତଙ୍କର ତ ସମସ୍ତେ ଗୋଟେ ପ୍ରାର୍ଥୀ ହୋଇଥାନ୍ତି। ସମସ୍ତେ ତ ନିର୍ବାଚିତ ହେବା ପାଇଁ ବୋଲି ସମସ୍ତେ ନିର୍ବାଚନ ଆସିଲେ ସମସ୍ତେ କୁହନ୍ତି। ଏଇଟା ତ ଆମର ବିରୋଧୀ ଦଳର କାମ ହେଲା ବିରୋଧ କରିବା। ଆ ଭିତରେ ତ ଆପଣମାନେ ଜାଣିଥିବେ। କିନ୍ତୁ ଆମର ଯେଉଁ ନବୀନ ପଟ୍ଟନାୟକ ଆଜି ମୃତ୍ୟୁଠୁ ଆଜି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯେଉଁ ଯୋଜନା କରିଛନ୍ତି ଆଉ ସମସ୍ତେ ମହିଳାମାନଙ୍କୁ ଆଜି ସଶକ୍ତିକରଣ କରିଛନ୍ତି ଏବଂ କଣ କଣରୁ, ଘର କଣରୁ ଆଜି ମହିଳାମାନଙ୍କୁ ଆଜି ଆଣି ଦାଣ୍ଡରେ ଆଜି ଠିଆ କରିଛନ୍ତି। ଆଉ ଆଜି ସମସ୍ତେ ଆଜି ମହିଳାମାନେ ଆପଣ ତ ଦେଖିପାରୁଥିବେ ଆଜ୍ଞା, ସବୁ କ୍ଷେତ୍ରରେ ମହିଳାମାନେ ଆଜି ଆଗରେ, ପୁରୁଷ କମ୍ ମହିଳା ଅଧିକ ରହିଥାନ୍ତି। ଆଉ ଏସବୁ ଆଜି ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେଉଁ ଯେତେ ସବୁ ଆଜି ଉନ୍ନତିକରଣ କରିଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଯେଉଁ ମାନେ ସମସ୍ତଙ୍କର ଦୁଃଖ ଦୁଃଖୀ ବୁଝିଛନ୍ତି, ଆଜି ତାଙ୍କେ ପରିବାର ବୋଲି ଭାବିଛନ୍ତି 4.5 କୋଟି ଓଡ଼ିଆଙ୍କୁ। ସେଥିପାଇଁ କିଛି ପ୍ରଭାବ ପଡ଼ିବନି। ବିରୋଧୀ ଦଳ କେହି ବି ଆସିଲେ କିଛି ପଡ଼ିବନି। ଆଉ ଅଭିନେତାର କାମ ହେଲା ଅଭିନେତା ଅଭିନୟ କରିବା, ଆଉ ନେତାର କାମ ହେଲା ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଖରେ ବୁଝାମଣା କରିବା, ଲୋକଙ୍କର ଦେଖାଶୁଣା କରିବା। ଆଉ ଅଭିନେତାର କାମ ହେଲା ତ ଆଜ୍ଞା ଅଭିନୟ କରିବା, ଅଭିନୟ କାମ ସରିଲା ପରେ ଚାଲିଯିବା। ଆଉ ନେତାର କାମ ହେଲା ଲୋକଙ୍କ ପାଖରେ ଆସି ପହଞ୍ଚିବା। ସେଥିପାଇଁ ବିପ୍ଳବ ପାତ୍ର ନେତା ହେଇଛନ୍ତି, ଆଜି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଉ ସେ 100% ନିର୍ବାଚିତ ହେବେ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବେ। ଚଳିତ ନିର୍ବାଚନରେ ଆପଣମାନେ ଦେଖିବେ ସେ ବିଧାୟକ ହୋଇ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ବି ମିଳିଛି। ଆଉ ଆଜି 8 ନମ୍ବର ଜୋନ୍ରେ ବି ବହୁ ବହୁ ମାତ୍ରାରେ, ଅତ୍ୟଧିକ ମାତ୍ରାରେ ଆଜି 8 ନମ୍ବର ଜୋନ୍ରେ ସମସ୍ତେ ଆଶୀର୍ବାଦ କରିଛନ୍ତି ଆଉ ନିଶ୍ଚୟ ବିଧାୟକ ପ୍ରାର୍ଥୀ ବିଜୟୀ ହେବେ। ଆଜ୍ଞା, ଆଜି କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତରେ ବହୁ ମାତ୍ରାରେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଅଞ୍ଚଳବାସୀ କୁହନ୍ତୁ, ଆଜି ବହୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପଦ କଥା ଶୁଣିବା ପାଇଁ ଆଉ ତାଙ୍କର ଯେଉଁ ଉନ୍ନତିକରଣ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଜି ହଜାରେ ହଜାରେ ଲୋକ କାଲି, ହଜାରେ ହଜାରେ କ'ଣ, ଲକ୍ଷ ଲକ୍ଷ ଲୋକ କାଲି ପହଞ୍ଚିବେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। କିଛି ପ୍ରୋବ୍ଲେମ୍ ପଡ଼ିବନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଉନ୍ନତିକରଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କୁକୁଡ଼ାଖଣ୍ଡି ବ୍ଲକ ନେଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀ ହଜାରେ ହଜାରେ ଲକ୍ଷ ଲକ୍ଷ ଲୋକ କାଲି ସେଠି ଉପସ୍ଥିତ ରହିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ବାଚିତ ହୋଇ ଷଷ୍ଠ ଥର ପାଇଁ ସାରା ଭାରତରେ ରେକର୍ଡ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଆଜି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତରେ ଏଇଟା ରେକର୍ଡ ରହିବ। ଆପଣମାନେ ବି ଦେଖିବେ, ଚଳିତ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ରହିବେ।
ସେ ଭଉଣୀ, ସମୟ ବଦଳି ଗଲାଣି, ନବୀନ ଯୁଗର ନୂତନ ଅଧ୍ୟାୟ ଓଡ଼ିଶା ଲେଖୁଛି କାହାଣୀ।
ଜନ୍ ଜିଲ୍ଲା ପରିଷଦ ଘରେ କେବଳ ଶଙ୍ଖ ହିଁ ଶୁଣାଯାଉଛି। ତେଣୁକରି ଆମେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆଣିବା ଓ ବିପ୍ଳବ ଭାଇଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର MLA ଭାବେ ପାଇବା। ବହୁତ ଉତ୍ସାହ, ସମସ୍ତ ପରିବାରରେ ବହୁତ ଉତ୍ସାହ ଅଛନ୍ତି, କାହିଁକି ନା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ଭାଇ ଆଜି MLA ଠିଆ ହେଇଛନ୍ତି।
ପ୍ରତୀକ ସେ କୋଟି ଓଡ଼ିଆର ରକ୍ଷକ, ସେ ଜନନେତା ଜନନାୟକ, କହେ ଆଜି ସବୁ ଓଡ଼ିଆ, ନବୀନ ବାବୁ ଆମ ବଢ଼ିଆ। ଓଡ଼ିଶା ଆଜି ଆଗଉଛି ପ୍ରଗତି ପଥରେ।
ଡେଙ୍ଗାପତ୍ର ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼। ଜୋରଦାର। ଆଉ ଆମର ବାଇକ୍ ରାଲି ତ ଚାଲିଥିଲା ବିପ୍ଳବ ଭାଇଙ୍କର, ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସେଇ ଲୋକମାନଙ୍କର ସହାନୁଭୂତିରେ ଆମର ବିପ୍ଳବ ଭାଇ କେମିତି ବିଜୟ ଲାଭ କରିବେ, ସେଇଥିପାଇଁ ଏଇସବୁ ମାହୋଲ ଚାଲି ଉର୍ଦ୍ଧ୍ୱ ଲୋକ ଥିଲେ। ମୌଳିକ ସମାଧାନ ତ ସମାଧାନ ହେଇଯାଇଛି, ଆଉ କିଛିଟା ଯାହା ବାକି ଅଛି, ଭାଇ ତ ନିର୍ବାଚନରେ ଅଛନ୍ତି, ଆସିଲା ପରେ ସେ ସବୁ ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।